କଟକ ଜିଲ୍ଲା ସାଲେପୁର ବ୍ଲକ ରାଜ୍ୟର ଏକ କୃଷି ପ୍ରଧାନ ଅଞ୍ଚଳ। ଏହି ଅଞ୍ଚଳର ଚାଷୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଆଳୁ ତଥା ଅନ୍ୟାନ୍ୟ ପନିପରିବା ଶୀତଳ ଭଣ୍ଡାରରେ ଅଧିକ ଦିନ ସାଇତି ରଖି ଆବଶ୍ୟକ ସମୟରେ ଉଚିତ ମୂଲ୍ୟରେ ବିକ୍ରୟ କରିବାର ଲକ୍ଷ୍ୟ ନେଇ 1963 ମସିହାରେ ବହୁଗ୍ରାମଠାରେ ବାପୁଜୀ ସମବାୟ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଥିଲା। ମାତ୍ର ପରିତାପର ବିଷୟ, ବିଗତ 1999 ମସିହା ମହାବାତ୍ୟାରେ ଏହା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଏହା ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ଅଚଳ ହୋଇ ପଡ଼ିରହିଛି। ଏହାଦ୍ୱାରା ଚାଷୀମାନେ ପନିପରିବା ସାଇତି ରଖିବା ସମ୍ଭବ ହେଉନାହିଁ। ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଅନେକ ମୂଲ୍ୟବାନ ଯନ୍ତ୍ରପାତି ଚୋରି ହେବା ସହ ନଷ୍ଟ ହୋଇ ମୌଳିକ ଲକ୍ଷ୍ୟଠାରୁ ଦୂରେଇ ଗଲାଣି। ଏହା ଦେଖିବାକୁ ବାକି ରହିଲା, ସରକାର କେବେ ଏହାକୁ କାର୍ଯ୍ୟକ୍ଷମ କରୁଛନ୍ତି।
ଲକଡାଉନ୍ ସମୟରେ ଯେତେବେଳେ ପନିପରିବା ଯାଇପାରିଲାନି, ଚାଷୀମାନଙ୍କର ବହୁତ ପନିପରିବା ନଷ୍ଟ ହେଲା। ବହୁତ କମ୍ ରେଟ୍ରେ ସେତେବେଳେ ପନିପରିବା ବିକ୍ରି କଲେ। ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ, ଯେଉଁ ପନିପରିବା ସେତେବେଳେ ନଷ୍ଟ ହେଇଯାଇଥିଲା, ବର୍ତ୍ତମାନ ସେଇ ପନିପରିବାର ଅହେତୁକ ଦର ବଢ଼ିଯାଇଛି। ଯାହାଫଳରେ ସେତେବେଳେ ଚାଷୀ କ୍ଷତିଗ୍ରସ୍ତ ହେଉଥିଲେ, ବର୍ତ୍ତମାନ ଜନସାଧାରଣ ହଇରାଣ ହେଉଛନ୍ତି।
ବିଧାୟକମାନେ ଦେଉଛନ୍ତି ପ୍ରତିଶ୍ରୁତି ନିର୍ବାଚନ ବେଳେ, ଏକ ନମ୍ବର ହେଡ଼ିଂ, ଆମେ ବହୁଗ୍ରାମ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବୁ। ଯେମିତି ନିର୍ବାଚନ ସରୁଛି, ସେ ସବୁ
ସେ ତ ସବୁ ଗଛ ଉଠିଗଲାଣି ଯାହା ଆମେ ଦେଖୁଥିଲୁ।
ସେ ଗଛ ଉଠିଗଲାଣି। ତାପରେ ସେଠି ବର୍ତ୍ତମାନ ତ ଅସାମାଜିକ ଲୋକମାନଙ୍କ ବି ଆଡ଼ାସ୍ଥଳୀ ପାଲଟିଛି।
ହେଲା ବହୁଗ୍ରାମରେ ଥିବା ଏ ଶୀତଳ ଭଣ୍ଡାର, ଏ ହେଉଛି ବାପୁଜୀ ଶୀତଳ ଭଣ୍ଡାର। ଦୀର୍ଘ 20 ବର୍ଷ ହେଲା ଇଏ ପଡ଼ି ରହିଛି। କିନ୍ତୁ ଏଠିକାର ଚାଷୀମାନେ, ଯାହାକି ସାଲେପୁର ପାଗା ଯେଉଁମାନେ ଚାଷୀମାନେ ଲକଡାଉନ୍ ସମୟରେ ପନିପରିବା ବଜାରକୁ ଯାଇପାରୁନଥିଲା, ଯେ କି ଚାଷୀମାନଙ୍କର ବିଲରେ ଉଜୁଡ଼ି ଯାଉଥିଲା ପନିପରିବା। କିନ୍ତୁ ଏଠି ଶୀତଳ ଭଣ୍ଡାର ବନ୍ଦ ଅଛି। ଚାଷୀମାନଙ୍କର ଏହା ଏକ ପ୍ରମୁଖ ସମସ୍ୟା। ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ ଏ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିପାରନ୍ତେ, ଏ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନ, ଫୋକସ୍ ପ୍ଲସ୍।